ପୁଣି ଫେରିଲା ଚାଷୀ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ମଣ୍ଡି ନିର୍ଯାତନା ସହି ନପାରି ଆଖି ବୁଜିଲେ ତ୍ରିଲୋଚନ ନାୟକ। ଧାନ ବିକିବାକୁ 40 ଦିନ ହେଲା ନୀତି ଧାଉଁଥିଲେ ସମବାୟ ସମିତିରୁ ମିଲ୍। ପ୍ରଶାସନର ତନାଘନା ଆରମ୍ଭ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ବେଳେ ଚର୍ଚ୍ଚାକୁ ଆସିଥିଲା ଓଡ଼ିଶା ଗଞ୍ଜେଇ। ଉତ୍କୃଷ୍ଟ ମାନ ପାଇଁ ସାରା ଦେଶରେ ହୋଇଥିଲା ଆଲୋଚନା। ଏବେ କୋରାପୁଟରୁ ପୁଲିସ ଦ୍ୱାରା 1800 ଲିଟର ଗଞ୍ଜେଇ ବା ହାସିସ୍ ତେଲ ଜବତ। ବଜାର ମୂଲ୍ୟ ପ୍ରାୟ 200 କୋଟି। ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ନାମାଙ୍କନ ବିଜ୍ଞପ୍ତି ପ୍ରକାଶ ପରେ ଏବେ କିଏ ହେବେ ପ୍ରାର୍ଥୀ ଅଙ୍କକଷା ଆରମ୍ଭ। ବିଜେପିର ସଂସଦୀୟ ବୋର୍ଡ ବୈଠକ ଉପରେ ନଜର। ସେପଟେ ପିଏସି ବୈଠକରେ ନବୀନ ନିବାସରେ କସରତ। 6 ସେଟ୍ ଫର୍ମ ନେଇ ସସ୍ପେନ୍ସ ବଢ଼ାଇଲେ ସସ୍ମିତ। 2036 ସୁଦ୍ଧା ବିକଶିତ ଓଡ଼ିଶା ପାଇଁ ନକ୍ସା ଆଙ୍କୁଛନ୍ତି ସରକାର। ବଜେଟ୍ରେ ହେଉଛି କୋଟି କୋଟି ଟଙ୍କାର ବ୍ୟୟବରାଦ। ହେଲେ ମାନବ ସମ୍ବଳର ଘୋର ଅଭାବ। ଖାଲି ପଡ଼ିଛି ବିଭିନ୍ନ ବିଭାଗର 94,000ରୁ ଅଧିକ ପଦ। ଉଠିଲା ପ୍ରଶ୍ନ, କେମିତି ହେବ ବିକାଶ କାର୍ଯ୍ୟ? ଖଣି ବାବୁ ଧରାପଡ଼ିବା ପରେ ଖୋଲୁଛି ଗୁମର। ବଡ଼ବଡ଼ିଆ ଓ ମାଫିଆଙ୍କୁ ନେଇ ଚଳାଇଥିଲେ ସିଣ୍ଡିକେଟ୍। ରେକର୍ଡ ଟଙ୍କା ଜବତ ପରେ ଏବେ ଭିଜିଲାନ୍ସ ଉପରେ ନଜର। ଏଇଠି ଅଟକିଯିବ ନା ଆଗକୁ କାର୍ପଟଦାରଙ୍କ ପାଖରେ ପହଞ୍ଚିବ ତଦନ୍ତକାରୀ ସଂସ୍ଥା? ପ୍ରାଚୁର୍ଯ୍ୟ ଭରା ସୁକିନ୍ଦା, ମାଟି ତଳେ ରହିଛି ଅମୂଲ୍ୟ ସମ୍ପଦ, ହେଲେ ମାଟି ଉପରେ ଛଟପଟ ଜୀବନ। କାଳିଆ ପାଣି, ଡମଶାଳା ନାଳର ପାଣି ଦୂଷିତ ହୋଇ ରୋଗ ବ୍ୟାପୁଥିବା ଅଭିଯୋଗ। ଜଳରେ ମିଶୁଛି କି ବିଷାକ୍ତ କ୍ରୋମିୟମ? ସ୍ଥିତି ପରଖିଲା କନକ ନ୍ୟୁଜ୍। ଓଡ଼ିଶା ଗସ୍ତରେ ମହାନଦୀ ଟ୍ରାଇବୁନାଲ ଟିମ୍। 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନ କରିବେ ପରିଦର୍ଶନ। କାଲି ହୀରାକୁଦ, ବୁର୍ଲା, ଚିପିଲିମା ଯାଇ ଦେଖିବେ ସ୍ଥିତି। ବିକ୍ଷୋଭ କରିବା ସହିତ ପ୍ରଶ୍ନ ଉଠାଇଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ବିବାଦର ସମାଧାନ ନା ପିକନିକ୍ ପାଇଁ ଆସିଛନ୍ତି ଟ୍ରାଇବୁନାଲ ସଦସ୍ୟ? ଏବଂ ମାଓବାଦୀଙ୍କୁ ଏନକାଉଣ୍ଟର ଭୟ। ପୁଲିସ କାର୍ଯ୍ୟାନୁଷ୍ଠାନ ଦେଖି ଛାନିଆ ଟପ୍ ମାଓ କମାଣ୍ଡର। ବନ୍ଧୁକ ଛାଡ଼ି ଛତିଶଗଡ଼ ପୁଲିସ ନିକଟରେ ଆତ୍ମସମର୍ପଣ। ଏପଟେ କୁଆଡ଼େ ଗଲେ ମାଓ ନେତା ଗଣପତି ଓ ମିଶ୍ରି ବେସରା, ଖୋଜୁଛି ପୁଲିସ। ମାଲକାନଗିରି ମାଓ ଅଞ୍ଚଳରେ ମାଓ ସ୍ତମ୍ଭ ଭାଙ୍ଗିଲେ ଲୋକେ।